କାମ ଦେଉନି ଡିଜିପିଙ୍କ ଗାଇଡଲାଇନ୍ କି ପୋଲିସର ସଚେତନତା। ପିଲା ଚୋର ସନ୍ଦେହରେ ପୁଣି ଜଣେ ମହିଳାଙ୍କୁ ରାତି ଅଧରେ ଅମାନୁଷିକ ମାଡ଼ ସାଙ୍ଗକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ରାଉରକେଲା ପ୍ଲାଣ୍ଟ ସାଇଟ୍ ଅଞ୍ଚଳରେ ଘଟିଛି ଏଭଳି ଅମାନବୀୟ ଘଟଣା। ପୀଡ଼ିତାଙ୍କ ଏତଲା ଆଧାରରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଖୋଜା ଚାଲିଛି।
ପିଲା ଚୋର କହି ରାତି ଅଧରେ ନିରୀହ ମହିଳାଙ୍କୁ ନିସ୍ତୁକ ମାଡ଼। ଦେଖନ୍ତୁ କେମିତି ମହିଳାଙ୍କ ଗୋଡ଼ ବାନ୍ଧି ଅତି ଅମାନୁଷିକ ଭାବେ ଠେଙ୍ଗା ଓ ବାଉଁଶରେ ପିଟୁଛନ୍ତି ଲୋକେ। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରେ ସପ୍ତାହେ ତଳେ ଘଟଣା ଘଟିଥିଲେ ବି ଭିଡିଓ ଏବେ ନଜରକୁ ଆସିବା ପରେ ସୃଷ୍ଟି ହୋଇଛି ହଇଚଇ। ଗତ 17 ତାରିଖ ରାତିରେ ଶ୍ରମିକ ଶ୍ରେଣୀର ଏ ମହିଳା ଜଣକ ଏକ ବାହାଘର ଭୋଜିରେ କାମ ସାରି ଘରକୁ ଫେରୁଥିବା ବେଳେ ଇନ୍ଦିରାପାଲି ନିକଟରେ 10ରୁ 12 ଜଣ ନିଶାଖୋର ଯୁବକ ତାଙ୍କୁ ଘେରି ଯାଇଥିଲେ। ପିଲାଚୋର କହି ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିବା ସହ ଦୁଷ୍କର୍ମ ଉଦ୍ୟମ କରିଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ମହିଳା। ଏମିତିକି ମାଡ଼ ଖାଇ ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ମହିଳାଙ୍କ ସମ୍ପର୍କୀୟଙ୍କଠାରୁ ଏତଲା ରଖିବାରେ ପୋଲିସ ବିଳମ୍ବ କରିଥିବା ମଧ୍ୟ ଅଭିଯୋଗ ହୋଇଛି।
ମାରଲା ମାରଲା ତ ମୁଇଁ ବୋଇଲି କି ମତେ କାଁ କରି ତମେ ମାରୁଛ ବୋଇଲି। ବେଲେ ମତେ ଫିର୍ କହିଲା କି ତୋର ଇଜ୍ଜତ ଦେ ବୋଇଲା। କପଡ଼ା ଉପଡ଼ା ସବୁ ଟାନି ଘିଚି ଦେଲା, ଫାଡ଼ି ଚିରି ଦେଲା। ମାଝି ମାନେ ସବୁ ଦେଖି ଆଇଲେ ବେଲା କି ବୋଇଲା କି ଛୁଆ ମୋର ଧରି କରି ପଲଉଥିଲା ବୋଇଲା। ତ ମୁଇଁ ବୋଇଲି କି ମାର ଖାଇଲା ଲୋକ ଛୁଆ ଧରି କରି ପଲେଇ ପାରବା କାଁ?
बाहर में एक फांडी है पानी टंकी के बाहर में, वहाँ पर कागज लिखा कि कैसे हुआ नहीं हुआ। हम वहाँ पर नहीं थे, मेरी बड़ी बहन थी। तो वहाँ से बोला कि ये वाला कागज़ लेके जाओ, प्लान साइड में देना। तो उस दिन हम लोग यहाँ पर आए थे तो बोला कि FIR लेकर के आओ। इतना देर में कोई लिखने ही नहीं चाहता है सर वहाँ पे।
ନିସ୍ତୁକ ମାଡ଼ ସାଙ୍ଗକୁ ଦୁଷ୍କର୍ମ ଉଦ୍ୟମ, ଏଭଳି ପାଶବିକ ଅତ୍ୟାଚାର ସମ୍ପର୍କରେ ଲିଖିତ ଏତଲା ସହ ପୋଲିସ ଆଗରେ ସେଦିନର ଘଟଣା ବଖାଣିଛନ୍ତି ପୀଡ଼ିତା। ଏତଲା ଆଧାରରେ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୀଡ଼ିତା ଆଣିଥିବା ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ସମ୍ପର୍କରେ ଅଧିକ ତଦନ୍ତ ଚାଲିଛି ଓ ସମସ୍ତ ଅଭିଯୁକ୍ତଙ୍କୁ ଧରାଯିବ ବୋଲି କହିଛନ୍ତି ରାଉରକେଲା ଡିଏସ୍ପି।
ତାଙ୍କର ରିପୋର୍ଟକୁ ଭିତ୍ତି କରି ଗୋଟେ କେସ୍ କରିଛୁ। ସେ 6-7 ଜଣଙ୍କ ନାଁରେ କେସ୍ ଦେଇଛନ୍ତି, 3 ଜଣଙ୍କୁ ଆମେ ଉଠେଇଛୁ, ଆମେ ତାକୁ କୋର୍ଟ ଫରୱାର୍ଡ଼ କରିବୁ। ଏନକ୍ୱାରି କରୁଛୁ, କିନ୍ତୁ ଯେଉଁଠି ଆମେ ଆକ୍ୟୁଜ୍ ଅଛନ୍ତି ତାଙ୍କ ଭିତରେ ଲେଡ଼ିଜ୍ ବି ଅଛନ୍ତି, ତେଣୁକରି ଏଇଟା କେତେ କେତେ ସତ୍ୟାସତ୍ୟ ଜଣାପଡ଼ୁନାହିଁ। ଏଇଟା ଆଡ଼ିସନ୍ ବି ହେଇପାରେ, ଆମେ ତାପରେ ବି ଅନୁସନ୍ଧାନ କରୁଛୁ।
ପୂର୍ବରୁ ବ୍ରହ୍ମପୁର, ନୟାଗଡ଼, ରାୟଗଡ଼ା, ମୟୂରଭଞ୍ଜ ଭଳି ରାଜ୍ୟର ବିଭିନ୍ନ ସ୍ଥାନରୁ ନଜରକୁ ଆସିଥିଲା ପିଲା ଚୋରି ଗୁଜବକୁ ନେଇ ଆକ୍ରମଣ ଓ ମାଡ଼ ଘଟଣା। ଏହାପରେ ପୋଲିସ ଡିଜି ଗାଇଡଲାଇନ୍ ଜାରି କରି ଗୁଜବକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ସତ୍ତ୍ୱେ ଥମିବାର ନାଁ ନେଉନି ଏଭଳି ହୀନ ମାନସିକତା। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।